ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ଅନୁଷ୍ଠାନରେ ପାଳିତ ହୋଇଯାଇଛି ୭୪ତମ ସାଧାରଣତନ୍ତ୍ର ଦିବସ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୁବକ ସଂଘରେ ସଭାପତି ଅଜିତ କୁମାର ପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ସମ୍ପାଦକ ଜିତେନ୍ଦ୍ର କୁମାର ବେହେରା ପରିଚାଳନା କରିଥିଲେ।
ଆଜିର ଏହି ସାଧାରଣତନ୍ତ୍ର ଦିବସରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମହାରାଜ।
ସେହିଭଳି ମୋହନା ଥାନା ଓ ହାଇସ୍କୁଲ ଛକଠାରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ପତାକା ଉତ୍ତୋଳନ କରିଥିଲେ। ଦିଲସେ ମୋହନା ଗ୍ରୁପର ଯୁବକମାନେ ମୋହନା ନଗର ପରିକ୍ରମା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ 100 ମିଟର ତିରଙ୍ଗା ପତାକା ଶୋଭାଯାତ୍ରା କରାଯାଇଥିଲା। ଅନ୍ୟପଟେ ମୋହନାରେ ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ପ୍ୟାରେଡ୍ କାର୍ଯ୍ୟକ୍ରମ ଚଳିତ ବର୍ଷ ବନ୍ଦ ହୋଇଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରା, ପ୍ରତୀକ୍ଷା ନ୍ୟୁଜ୍।